ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା। ଓମ୍ ଶ୍ରୀ ପରମାତ୍ମନେ ନମଃ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦ୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରયેत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମ୍ ଅହଂ ବନ୍ଦେ ପରମାନନ୍ଦ ମାଧବମ୍। କାଲି ଆମେ ପଢ଼ିଥିଲେ ପ୍ରଥମ ଦିଟା ଶ୍ଲୋକ, ଯେଉଁଥିରେ ଅର୍ଜୁନ ପଚାରିଥିଲେ ଶ୍ରୀକୃଷ୍ଣଙ୍କୁ। ଅର୍ଜୁନଙ୍କର ପ୍ରଶ୍ନ ଥିଲା, ହେ ପରନ୍ତପ, ହେ ପ୍ରଭୁ, ହେ ଅନ୍ତର୍ଯାମୀ ଭଗବାନ, ହେ ଶ୍ରୀକୃଷ୍ଣ, ଯେଉଁ ନିରନ୍ତର ଆପଣଙ୍କର ଅଛନ୍ତି କେତେ ଲୋକ ଯେଉଁମାନେ ନିରନ୍ତର ଆପଣଙ୍କର ଭଜନ ଧ୍ୟାନରେ ଲାଗି ରହିଥାନ୍ତି, ସେଭଳିଆ ଲୋକ, ଏବଂ ଆଉ କେତେ ଜଣ ଅଛନ୍ତି ଆପଣଙ୍କୁ ନିରାକାର ସଚିଦାନନ୍ଦ ଘନ ରୂପରେ ଉପାସନା କରନ୍ତି। ତାହେଲେ ଏ ଦୁଇଟି ଉପାସକ ମଧ୍ୟରୁ କେଉଁମାନେ ସର୍ବୋତ୍ତମ? ଏବଂ ଶ୍ରୀକୃଷ୍ଣ ଉତ୍ତର ଦେଇଥିଲେ, ଯେଉଁମାନେ ସବୁବେଳେ ଶ୍ରଦ୍ଧାର ସହିତ ମୋ ସହିତ ନିରନ୍ତର ଭଜନ ଧ୍ୟାନରେ ଲାଗି ରହି ସବୁବେଳେ ମୋତେ ଧ୍ୟାନ କରନ୍ତି, ସେଇମାନେ ହେଉଛନ୍ତି ମୋର ଉତ୍ତମ ଭକ୍ତ। ବର୍ତ୍ତମାନ ଆମେ ପଢ଼ିବା ତୃତୀୟ ଏବଂ ଚତୁର୍ଥ ଶ୍ଲୋକ, ଅର୍ଥାତ୍ ଦ୍ୱାଦଶାଧ୍ୟାୟଃ। ଭକ୍ତି ଯୋଗଃ। ପୂର୍ବ ଶ୍ଲୋକରେ ସଗୁଣ ସାକାର ପରମେଶ୍ୱରଙ୍କର ଉପାସକମାନଙ୍କୁ ଉତ୍ତମ ଯୋଗବେତ୍ତା ବୋଲି କହିଲେ। ଏ ସମ୍ପର୍କରେ ଜିଜ୍ଞାସା ହୋଇପାରେ, କ'ଣ ନିର୍ଗୁଣ ନିରାକାର ବ୍ରହ୍ମଙ୍କ ଉପାସକମାନେ ଉତ୍ତମ ଯୋଗବେତ୍ତା ନୁହନ୍ତି? ତାହେଲେ ଭଗବାନ ଏଠାରେ କହୁଛନ୍ତି, ଶ୍ରୀ ଭଗବାନୁବାଚ ୟତ୍ତ୍ୱକ୍ଷରମନିର୍ଦ୍ଦେଶ୍ୟମ୍ ଅବ୍ୟକ୍ତಂ ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟಂ ଚ କୂଟସ୍ଥମଚଳಂ ଧ୍ରୁବମ୍। ସନ୍ନିୟମ୍ୟେନ୍ଦ୍ରିୟଗ୍ରାମं ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତାଃ। ପରନ୍ତୁ ଯେଉଁ ପୁରୁଷମାନେ ଇନ୍ଦ୍ରିୟସମୁଦାୟକୁ ଭଲରୂପେ ବଶ କରି ନିଅନ୍ତି, ମନ ବୁଦ୍ଧିର ଅତୀତ, ସର୍ବବ୍ୟାପୀ, ଅନିର୍ବଚନୀୟ ସ୍ୱରୂପ ଓ ସଦା ଏକରସ ହୋଇ ରହୁଥିବା ନିତ୍ୟ ଅଚଳ ନିରାକାର ଅବିନାଶୀ ସଚ୍ଚିଦାନନ୍ଦଘନ ବ୍ରହ୍ମଙ୍କୁ ନିରନ୍ତର ଏକି ଭାବରେ ଧ୍ୟାନରତ ହୋଇ ଭଜନ୍ତି, ସମସ୍ତ ପ୍ରାଣୀଙ୍କ ହିତରେ ରତ ଓ ସମସ୍ତଙ୍କ ଠାରେ ସମାନ ଭାବ ରଖୁଥିବା ସେହି ଯୋଗୀମାନେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଉତ୍ତରରେ ଭଗବାନ କ'ଣ କହିଲେ? ଭଗବାନ ବ୍ରହ୍ମଙ୍କୁ ନିଜଠାରୁ ଅଭିନ୍ନ ବୋଲି କହିଛନ୍ତି। ଭଗବାନଙ୍କର ଅଭିପ୍ରାୟ ହେଉଛି, ଉପରୋକ୍ତ ଉପାସନାର ଫଳସ୍ୱରୂପ ଯେଉଁ ନିର୍ଗୁଣ ବ୍ରହ୍ମର ପ୍ରାପ୍ତି ହୁଏ, ତାହା ମୋର ହିଁ ପ୍ରାପ୍ତି। କାରଣ ବ୍ରହ୍ମ ମୋ ଠାରୁ ଭିନ୍ନ ନୁହେଁ ଏବଂ ମୁଁ ବ୍ରହ୍ମଠାରୁ ଭିନ୍ନ ନୁହେଁ। ମୁଁ ସେହି ବ୍ରହ୍ମ। ଏହି ଭାବ ଭଗବାନ ଚତୁର୍ଦ୍ଦଶ ଅଧ୍ୟାୟର 27 ଶ୍ଲୋକରେ ବ୍ରହ୍ମଣ ହି ପ୍ରତିଷ୍ଠା ଅହମ୍, ଅର୍ଥାତ୍ ମୁଁ ବ୍ରହ୍ମର ପ୍ରତିଷ୍ଠା କହି ପ୍ରକାଶ କରିଛନ୍ତି। ଏକାଦଶ ଅଧ୍ୟାୟରେ ଭଗବାନ କହିଛନ୍ତି, ଅନନ୍ୟ ଭକ୍ତି ଦ୍ୱାରା ମନୁଷ୍ୟ ମୋତେ ଦେଖିପାରେ, ତତ୍ତ୍ୱତଃ ଜାଣିପାରେ ଏବଂ ପାଇପାରେ। ଏଥିରୁ ଜଣାଯାଉଛି ଯେ ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣିବା ଓ ପାଇବା ଏହି ଉଭୟ ତ ନିର୍ଗୁଣ ଉପାସକଙ୍କ ପାଇଁ ମଧ୍ୟ ସମାନ ହିଁ ଅଟେ। ପରନ୍ତୁ ନିର୍ଗୁଣ ଉପାସକଙ୍କୁ ସଗୁଣ ରୂପରେ ଦର୍ଶନ ଦେବାକୁ ଭଗବାନ ବାଧ୍ୟ ନୁହନ୍ତି ଏବଂ ସଗୁଣ ଉପାସକଙ୍କୁ ଭଗବାନଙ୍କର ଦର୍ଶନ ମଧ୍ୟ ହୁଏ। ଏହା ତାଙ୍କର ବିଶେଷତ୍ୱ, ତେଣୁ ତାଙ୍କୁ ଶ୍ରେଷ୍ଠ ବୋଲି କୁହାଯାଇଛି। ବନ୍ଧୁଗଣ, ଆଜି ପାଇଁ ଏତିକି। ଏବେ ପଢ଼ିବା ଆମେ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ର ଇଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୋଃ ପଦಂ ବାପ୍ନୋତି ଭୟ ଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳୋ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ବସେ ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଅନ୍ୟଶାସ୍ତ୍ରବିସ୍ତରୈः। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବୋ ଦଗ୍ଧା ଗୋପାଳନନ୍ଦନଃ। ପାର୍ଥବତ୍ସଃ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पुत्रगीतम् एकदेव देवकी पुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामय, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। जय।